ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗତ କିଛି ଦିନ ହେଲା ଚୋରି କରିବା ଚୋରମାନଙ୍କ ଆବିର୍ଭାବ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରେ ଏହି ଚୋରମାନେ ଘରେ ପଶି ଅତ୍ୟଧିକ ମୂଲ୍ୟବାନ ଜିନିଷ ଚୋରି କରି ନେଇଯିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ପୋଲିସର ମୁଣ୍ଡ ବ୍ୟଥା ପାଲଟିଥିବା ଏହି ଚୋରମାନେ ଗୋଟେ ପରେ ଗୋଟେ ଲୋକ ନଥିବା ସମୟରେ ଘରର ତାଲା ଭାଙ୍ଗି କଳାକନା ବୁଲାଉଛନ୍ତି। ତେବେ ଦୁର୍ବୃତ୍ତମାନେ କେତେ ଚାଲାକିରେ ଏହି ଚୋରି କାର୍ଯ୍ୟ କଲେ ମଧ୍ୟ ପୋଲିସ ହାବୁଡ଼ରୁ ଖସି ପାରୁନାହାନ୍ତି। ଯେବେଠୁ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଏବଂ ପାରଳାଖେମୁଣ୍ଡି ସଦର ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେବେଠୁ ବଡ଼ ବଡ଼ ଅପରାଧୀ କାର୍ଯ୍ୟରେ ଜଡ଼ିତ ଦୋଷୀମାନଙ୍କୁ ବହୁତ କମ୍ ସମୟ ମଧ୍ୟରେ ଧରିବାରେ ସଫଳ ହେଉଛନ୍ତି ଜିଲ୍ଲା ପୋଲିସ। ବିଶେଷ କଥା ହେଉଛି, ବର୍ତ୍ତମାନ ଯେଉଁ ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ କ୍ରାଇମ୍ ବଢ଼ିଛି ଏବଂ ଅପରାଧିକ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଦେଖିବାକୁ ମିଳିଛି, କିନ୍ତୁ ଦୁର୍ବୃତ୍ତମାନେ କେତେ ଚାଲାକିର ସହ ଅପରାଧ ଘଟେଇଲେ ମଧ୍ୟ ପୋଲିସଠାରୁ ଖସି ପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅନେକ ବଡ଼ ବଡ଼ ଅପରାଧିକ କାର୍ଯ୍ୟରେ ଲିପ୍ତ ଦୋଷୀମାନଙ୍କୁ ଅତି କମ୍ ସମୟ ମଧ୍ୟରେ ଧରି କୋର୍ଟ ଚାଲାଣ କରିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ପୋଲିସର ଏହି ତତ୍ପରତା ଆଉ ସଫଳତା ପାଇଁ ପୋଲିସକୁ କୃତଜ୍ଞତା ଜ୍ଞାପନ କରିଛନ୍ତି କିଛି ବୁଦ୍ଧିଜୀବୀ ଆଉ ସ୍ଥାନୀୟ ଅଞ୍ଚଳବାସୀ। ତେବେ ଏହିପରି ପୁଣି ଏକ ଚୋରି କରାଯାଉଥିବା ଚୋରକୁ ଧରିବାରେ ସଫଳ ହୋଇଛି ପାରଳାଖେମୁଣ୍ଡି ପୋଲିସ। ଅଭିଯୋଗକାରୀଙ୍କ ରିପୋର୍ଟ ଆଧାରରେ ପାରଳାଖେମୁଣ୍ଡି ସଦର ଥାନାରେ କେସ୍ ନମ୍ବର 22 331 305 BNS ମାମଲା ରୁଜୁ କରାଯାଇଥିଲା। ଅଭିଯୋଗକାରୀ ଗୋବାରା ହେମାଙ୍କ ବୃଦ୍ଧ ବା ବରିଷ୍ଠ ନାଗରିକ ଶାଶୁ ଓ ଶ୍ୱଶୁର ରେକାନା ସାହିର ଅଲଗା ଘରେ ବାସ କରନ୍ତି। ଗତ 17 ତାରିଖରେ ଅଭିଯୋଗକାରୀ ତାଙ୍କୁ ଘର ଛାଡ଼ି ସ୍ୱାମୀଙ୍କ ସହିତ ସୀମାଞ୍ଚଳକୁ ଭ୍ରମଣରେ ଯାଇଥିଲେ। ଗତ 22 ତାରିଖ ରାତିରେ କିଛି ଅଜଣା ଅପରାଧୀ ତାଙ୍କ ଘରେ ପ୍ରବେଶ କରି ଆଲମିରା ଖୋଲି 10 ତୋଳା ଓଜନର ସୁନା ଅଳଙ୍କାର ଏବଂ 50,000 ଟଙ୍କା ନଗଦ ଚୋରି କରିଥିଲେ। ତଦନ୍ତ ସମୟରେ ତଦନ୍ତକାରୀ ଅଧିକାରୀ ସଫଳତାର ସହ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ମୁଖ୍ୟ ମହିଳା ଅଭିଯୁକ୍ତ ଶ୍ରୀମତୀ ଜି ଗୀତାଙ୍କଠାରୁ କିଛି ଚୋରା ସୁନା ଅଳଙ୍କାର ଟଙ୍କା ବରାମଦ ହେବା ପରେ ସେ ବିକ୍ରି କରିଦେଇଥିବା ଅଳଙ୍କାର ମଧ୍ୟ ଗ୍ରାହକକାରୀଙ୍କଠାରୁ ଉଦ୍ଧାର କରି ଜବତ କରାଯାଇଛି। ମୋଟ 43 ଗ୍ରାମର ସୁନା ଅଳଙ୍କାର ସହ 48,000 ଟଙ୍କା ନଗଦ ବରାମଦ ହୋଇଛି। ଏହାର ଆନୁମାନିକ ବଜାର ମୂଲ୍ୟ 3,20,000 ଟଙ୍କା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା। ଗଜପତି ଜିଲ୍ଲା ପ୍ରତିନିଧି ଫିଲ୍ମନ କରାଣଙ୍କ ରିପୋର୍ଟ, ନିରପେକ୍ଷ।